ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। କଂସାରୀଗୁଡ଼ାରେ ନିର୍ମାଣ ହେବାକୁ ଥିବା ହିଣ୍ଡାଲକୋ କାରଖାନାରେ ସ୍ଥାନୀୟ ଲୋକଙ୍କୁ ଅଗ୍ରାଧିକାର ଦିଆଯିବାକୁ ଦାବି କରିଛନ୍ତି ସପ୍ତଗିରି ଶଙ୍କର ଉଲକା, କୋରାପୁଟ ଲୋକସଭା ସାଂସଦ। ତତ୍ସହ କାରଖାନା ନହେଲେ ଖଣି ଖନନ ବନ୍ଦ କରିବାକୁ ଦାବି କରିଛନ୍ତି। କାରଖାନା ନାହିଁ ତ ଖଣି ନାହିଁ ମର୍ମରେ ଅଞ୍ଚଳର ହଜାର ହଜାର ଲୋକଙ୍କର ସ୍ୱର ଶୁଣିବାକୁ ମିଳୁଛି। କଡ଼ିଙ୍ଗାମାଳି ଖଣି ପାର୍ଶ୍ୱରେ କଂସାରୀଗୁଡ଼ାରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲକା ଯୋଗ ଦେଇଥିବା ବେଳେ ଜନମୋର୍ଚ୍ଚାର ସଭାପତି ମଧୁସୂଦନ ନାୟକ, ଜିଲ୍ଲା ପରିଷଦ ନୀଳକଣ୍ଠ ଝଡ଼ିଆ, ପୂର୍ବତନ ସରପଞ୍ଚ, କଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚର ସଭାପତି ପ୍ରଦୀପ ବାଗ ଏବଂ 22 ଖଣ୍ଡ ଗ୍ରାମର ଗ୍ରାମବାସୀ ଉପସ୍ଥିତ ରହି କଡ଼ିଙ୍ଗାମାଳି ଖନନ ବନ୍ଦ କରିବାକୁ ଅଞ୍ଚଳବାସୀ ଦାବି କରିଥିଲେ। ଘଟଣାର ପ୍ରକାଶ ଯେ କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲା ସୀମାନ୍ତରରେ 8000 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ପ୍ରସ୍ତାବିତ ହିଣ୍ଡାଲକୋ କମ୍ପାନୀରେ ସ୍ଥାନୀୟ ଲୋକଙ୍କୁ 90% ଅଗ୍ରାଧିକାରରେ ନିଯୁକ୍ତି ଏବଂ ବିଭିନ୍ନ କାମ ଦିଆଯିବାକୁ ଦାବି କରିଛନ୍ତି କୋରାପୁଟ ଲୋକସଭା ସାଂସଦ। କଂସାରୀଗୁଡ଼ାରେ 20 ଫେବୃଆରୀରେ ହୋଇଥିବା ଏକ ଜନସଭାରେ ଯୋଗଦେଇ ଏହି ବାର୍ତ୍ତା ଶୁଣାଇଛନ୍ତି। ପୁଣି କହିଛନ୍ତି, CSR, peripheral ଏବଂ DMF fund ଅର୍ଥ ଏହି ଅଞ୍ଚଳର ବିକାଶ ପାଇଁ ଖର୍ଚ୍ଚ କରିବାକୁ ଦାବି କରିଥିଲେ। ଏହି ଜନସମାବେଶରେ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। କୋରାପୁଟ ଲକ୍ଷ୍ମୀପୁରରୁ ପାତ୍ର ପିଲେଣ୍ଟିଙ୍କ ସହ ରାୟଗଡ଼ା କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଶୁଣନ୍ତୁ ସାଂସଦଙ୍କ ପ୍ରତିକ୍ରିୟା କ'ଣ ରହିଛି।
ସାର୍ ନମସ୍କାର, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆଉ ଆଜିକାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଉ ଆପଣ କଂସାରୀଗୁଡ଼ା କ'ଣ ପାଇଁ ଆସିଥିଲେ କହିବେ?
ଯେଉଁ ହାଇ ଲେଭେଲ୍ କମିଟି ଆପ୍ରୁଭାଲ୍ ଯେଉଁ ଆପ୍ରୁଭ୍ ହେଇଛି ହିନ୍ଦୋଲକୋର ନୂଆ ପ୍ଲାଣ୍ଟ ହେବା ପାଇଁ, ସେ 10 ବର୍ଷରୁ ସେ ପେଣ୍ଡିଂ ଥିଲା, ବହୁତ ଦିନ ପରେ ସେ ଆପ୍ରୁଭ୍ ହେଇଛି। ଗୋଟେ ତ ସେ ଲୋକ ସହିତ ମିଶିବାକୁ ଆସିଥିଲେ କି ତାଙ୍କ କ'ଣ ସମସ୍ୟା ଅଛି, ତାଙ୍କର ଡିମାଣ୍ଡ କ'ଣ ଅଛି। ତା ସହିତ ସହିତ ଗୋଟେ ବହୁତ ପ୍ରମୁଖ ଜିନିଷ ହେଲା କି ଯେଉଁଟା ଆମେ ପାର୍ଲାମେଣ୍ଟରେ ଉପସ୍ଥାପନା କରିଥିଲୁ, ଆମ ଏରିଆର ମାଇନ୍ ଯେଉଁ ଖୋଳିକିନା ଯଦି ସେ ବାହାର କମ୍ପାନିଜକୁ ଯିବ, ସେଇଟା ଆମେ ପ୍ରତିବାଦ କରିବୁ। ଏଇଠି ଆବଶ୍ୟକତା ଅଛି ଗୋଟେ ପ୍ଲାଣ୍ଟ ହେବାଟା, ସେ ହେଇଛି। ହେଲେ ବି ଆମେ ଦେଖିବୁ କି ଖାଲି ଆନାଉନ୍ସମେଣ୍ଟ କରିବାରେ ମାହିର ଅଛନ୍ତି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର। କେତେ ଦିନ ଭିତରେ ତାଙ୍କେ ପ୍ଲାଣ୍ଟଟା କି କରିବେ ସେ ଦେଖିବ। ଆଉ ଗୋଟେ ଜିନିଷ ଦେଖିଲୁ, ନିଯୁକ୍ତିର ଯେଉଁ ସମସ୍ୟା ଅଛି, ସେ ଆମେ ଦାବି କରୁଛେ କି ଆଟଲିଷ୍ଟ 90% ସ୍ଥାନୀୟ ଲୋକକୁ ନିଯୁକ୍ତି ମିଳାଯାଉ ବୋଲି। ଆଉ ଯେତେ ଡେଭଲପମେଣ୍ଟ କାମ ହେଉଛି, DMF fund ହଉ କି ପେରିଫେରି ଡେଭଲପମେଣ୍ଟ ହଉ, CSR ହଉ, ଏଇଗୁଡ଼ାକ ଯେଉଁ ପଇସା ଏଇଠୁ ବାହାରୁଛି ଏରିଆ ଡେଭଲପମେଣ୍ଟ ଖର୍ଚ୍ଚ ହଉ, ଏଇଟା ଆମେ ଚେଷ୍ଟା କରି ଆଉ ପୁଣି ଥରେ ଦାବି କରିବୁ ସେଇଟା।
ସାର୍, ଗତ ଦିନରେ ମୈତ୍ରୀ ଇମ୍ପୋରା କମ୍ପାନୀ କଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚରେ ଯେଉଁମାନେ ନେତୃତ୍ୱ ନେଉଥିଲେ ତାଙ୍କ ବିରୁଦ୍ଧରେ କୋରାପୁଟ ଏସ୍ପିଙ୍କ ପାଖରେ ଅଭିଯୋଗ କରିଥିଲା। ଆଉ ତତ୍ ସଙ୍ଗେ ସଙ୍ଗେ ପୁମାଟୁଡୁ କଲେକ୍ଟର ଥିଲେ, ତାଙ୍କୁ ମଧ୍ୟ ସେ ବଦଳି କରିଥିଲା। ୟା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଏହା ତ ମୋତେ ଯେଉଁ ଲାଗୁଛି ସେ କଣ୍ଟ୍ରାକ୍ଟର ନାହିଁ, ଏଇଟା ଡାଇରେକ୍ଟଲି ନବୀନ ପଟ୍ଟନାୟକ କରୁଛନ୍ତି ତାଙ୍କ ଥର୍ଡ଼ ଫ୍ଲୋର୍ରୁ। ଆଉ ନିଶ୍ଚିତ ଭାବରେ ଯେଉଁ ରାଜ୍ୟ ସରକାର ଅଛି ସେ ଆଦିବାସୀ ବିରୋଧ ସରକାର, ଗରିବ ବିରୋଧ ସରକାର, ଲୋକ ବିରୋଧ ସରକାର। ତ ନିଶ୍ଚିତ ଭାବେ ଲୋକକୁ ସଚେତନ ହେବା ଦରକାର କି ଏମିତି ଆମକୁ ସରକାର ଦରକାର କି ନାହିଁ, ଆମ ହକ୍ ପାଇଁ ଆମକୁ ଲଢ଼ିବାକୁ ପଡ଼ିବ। ଆଉ ଏମିତି ଆମେ ଛାଡ଼ି ଦେଇପାରିବାନି କି ଆମର ଯେଉଁ ଅଧିକାର ଅଛି ସେ ନିଯୁକ୍ତି ହେଉ, ଡେଭଲପମେଣ୍ଟ ହେଉ, ଏଇଟା ପାଇଁ ଆମେ ଲଢ଼ିକିନା ସେ ତୃତୀୟ ମହଲାକୁ ଜବାବ ଦେବାକୁ ପଡ଼ିବ। ଏଇଟା ନିହାତି ଆବଶ୍ୟକ ଦରକାର ଅଛି।
ସାର୍, ଆଜି ଯେଉଁ ଲୋକମାନେ ଆପଣଙ୍କ ସାମ୍ନାରେ ବିକ୍ଷୋଭ କରୁଛନ୍ତି, ତାଙ୍କର ଜେନ୍ୟୁନ୍ ଯେଉଁ ଡିମାଣ୍ଡକୁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛନ୍ତି, ଏଇଟା ପାର୍ଲାମେଣ୍ଟରେ ଆଉ ଥରେ ଉପସ୍ଥାପନା ହେବ?
ନିଶ୍ଚିତ ଭାବରେ ତାଙ୍କ ଯେଉଁ ଡିମାଣ୍ଡ ଅଛି ବହୁତ ଜେନ୍ୟୁନ୍ ଡିମାଣ୍ଡ ଅଛି।